ଜୟ ଜଗନ୍ନାଥ। ଆମେମାନେ ସନାତନୀ ଧର୍ମ ଲୋକ ବା ହିନ୍ଦୁ। ଆମେ ବିଭିନ୍ନ ସମୟରେ ମନ୍ଦିରକୁ ଆମେ ଯାଇଥାଉ ଆମର ଦୁଃଖ କଷ୍ଟ ଦୂର କରିବା ପାଇଁ, ଟିକେ ଶାନ୍ତି ପାଇବା ପାଇଁ। କିନ୍ତୁ ଆମେ ସେଇ ମନ୍ଦିର ପ୍ରବେଶ କଲାବେଳେ କିଛି ନୀତି ନିୟମ ଅଛି, ଯାହା ଆମେ ଜାଣିନାହାନ୍ତି, ଯାହାଫଳରେ ଆମେ ସେଇ ମନ୍ଦିର ପ୍ରବେଶ ସମୟରେ ସେ ନୀତି ନିୟମକୁ ନ ମାନି ଆମ ଅଜାଣତରେ ଆମେ ବହୁତ ଅପରାଧ କରୁ। ତେଣୁ ଆଜି ଆମେ ଜାଣିବା ସେଇ ଅପରାଧରୁ କେମିତି ଦୂରେଇ ରହିବା ଏବଂ ସେ ନୀତି ନିୟମକୁ ପାଳନ କରିବା। ମନ୍ଦିର ପ୍ରବେଶକାରୀଙ୍କ ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ ଯାହା କଲେ ଅପରାଧ ହୁଏ, ସେଗୁଡ଼ିକ ହେଲା ଯାନବାହନ, ପାଦୁକା ଇତ୍ୟାଦି ବ୍ୟବହାର କରି ମନ୍ଦିର ଭିତରେ ପ୍ରବେଶ କରିବା, ଦେବତାଙ୍କ ଉତ୍ସବମାନ ପାଳନ ନ କରିବା, ଦେବତାଙ୍କ ଆଗରେ ଥାଇ ତାଙ୍କୁ ପ୍ରଣାମ ନ କରିବା, ଅଇଁଠା ମୁହଁରେ ବା ଅଶୁଚି ଅବସ୍ଥାରେ ଦେବତାଙ୍କୁ ସ୍ତୁତି କରିବା, ଏକ ହାତରେ ଦେବତାଙ୍କୁ ପ୍ରଣାମ କରିବା, ଦେବତାଙ୍କ ଆଗରେ ବୁଲିବା, ଦେବତାଙ୍କ ଆଗରେ ଗୋଡ଼ ଲମ୍ବାଇ ବସିବା, ଦେବତାଙ୍କ ସମ୍ମୁଖରେ ଆଣ୍ଠୁରେ ହାତ ଛନ୍ଦି ବସିବା, ଦେବ ମନ୍ଦିରରେ ଶୋଇବା, ଦେବତାଙ୍କ ସାମ୍ନାରେ ଶୋଇବା, ଦେବତାଙ୍କ ଆଗରେ ବସି ଭୋଜନ କରିବା, ଦେବ ମନ୍ଦିରରେ ମିଥ୍ୟା କହିବା, ଦେବ ମନ୍ଦିରରେ ବଡ଼ ପାଟି କରି କଥାବାର୍ତ୍ତା ହେବା, ଦେବ ମନ୍ଦିରରେ ପରସ୍ପର କଥାବାର୍ତ୍ତା ହେବା, ଦେବ ମନ୍ଦିରରେ କାନ୍ଦିବା, ଦେବ ମନ୍ଦିରରେ ମରାମରି ବା କଳହ କରିବା, ଦେବ ମନ୍ଦିରରେ ଅନ୍ୟକୁ ଅପମାନ ଦେବା, ଦେବ ମନ୍ଦିରରେ ଅନ୍ୟକୁ ଅନୁଗ୍ରହ କରିବା, ଦେବ ମନ୍ଦିରରେ କଟୁ କଥା କହିବା, ଦେବ ମନ୍ଦିରକୁ କମ୍ବଳ ଘୋଡ଼ାଇ ହୋଇଯିବା, ଦେବ ମନ୍ଦିରରେ ପରନିନ୍ଦା କରିବା, ଦେବ ମନ୍ଦିରରେ ଅନ୍ୟକୁ ବୃଥା ପ୍ରଶଂସା କରିବା, ଦେବ ମନ୍ଦିରରେ ଅଶ୍ଳୀଳ କଥାବାର୍ତ୍ତା କରିବା, ଦେବ ମନ୍ଦିରରେ ଅଧବାୟୁ, ମଳ, ମୂତ୍ର, ଛେପ ପକାଇବା ଓ ଧୂମପାନ ଆଦି ଦୁଷ୍କୃତ କାର୍ଯ୍ୟ କରିବା, ସାମର୍ଥ୍ୟ ଥାଇ ଯଥାବିଧି ଅର୍ଚ୍ଚନା ନ କରିବା, ଦେବତାଙ୍କୁ ଭୋଗ ନ ଦେଇ ଖାଇବା, ଋତୁଜାତ ଫଳ ପୁଷ୍ପ ପ୍ରଭୃତି ଦେବତାଙ୍କୁ ସମର୍ପଣ ନ କରିବା, ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପଦାର୍ଥର ବଳକା ଦ୍ରବ୍ୟ ତାଙ୍କୁ ନ ଦେଇ ଅନ୍ୟକୁ ଦେବା, ଦେବ ମନ୍ଦିରରେ ଦେବତାଙ୍କ ବିନା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ପ୍ରଣାମ କରିବା, ଦେବ ମନ୍ଦିରରେ ଗୁରୁଙ୍କୁ ସମ୍ମାନ ନ କରିବା, ନିଜ କୃତ ସ୍ତୋତ୍ର ଦେବ ମନ୍ଦିରରେ ପଢ଼ିବା, ଦେବତା ନିନ୍ଦା କରିବା ଇତ୍ୟାଦି। ଅର୍ଥାତ୍ ପ୍ରଭୁଙ୍କ ପାଖକୁ ଭୃତ୍ୟ ଯେପରି ଆସେ, ସେପରି ଆମେ ଆସିବା ଏବଂ ପ୍ରଭୁଙ୍କର କୃପାର ପାତ୍ର ହେବା, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା। ଏହିପରି ଅନେକ ନିୟମ ଅଛି, ଯାହାକୁ ଆମେ ପାଳନ ନ କରି ଆମ ଅଜ୍ଞାତରେ ଆମେ ବହୁତ ଅପରାଧ କମେଇ ପକାନ୍ତି ବା ଅପରାଧ ଅର୍ଜନ କରନ୍ତି, ଯାହାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଭୋଗାଭୋଗ ଲାଗୁ ହୋଇଥାଏ। ତେଣୁ ଏହିସବୁ ନିୟମ ଗୁଡ଼ିକୁ ଧ୍ୟାନ ମଧ୍ୟରେ ରଖି ମନ୍ଦିର ପ୍ରବେଶ କରିଲେ ନିଶ୍ଚିନ୍ତ ଭାବରେ ଆମେ ଏସବୁରୁ ରକ୍ଷା ପାଇପାରିବା, ଏସବୁ ଅପରାଧରୁ। ଏହା ହିଁ ଥିଲା ଆଜି କିଛି ନୀତି ନିୟମ ଆମ ସନାତନ ଧର୍ମ ବା ହିନ୍ଦୁ ଲୋକଙ୍କ ପାଇଁ। ଏହାକୁ ମାନି ଚଳିଲେ ନିଶ୍ଚିନ୍ତ ଭାବେ ଆମେ ସୁଖ ଶାନ୍ତିରେ ଜୀବନଯାପନ କରିବା। କୌଣସି ଅପରାଧ ଆମକୁ ଲାଗିବ ନାହିଁ କି କୌଣସି କର୍ମଫଳ ଭୋଗାଭୋଗ କରିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।